ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏଥିରେ ବିଜେପି ବିଧାୟକ ଦଳ ନେତା ବଛାଯିବେ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଯଦି ଦେଖିବା, ଆଜି ଯେଉଁଭଳି ଭାବେ ଦୁଇ ଦୁଇଟି ବୈଠକ ଅଛି, ପ୍ରଥମ ବୈଠକ ବିଧାୟକ ଦଳ ନେତା ଚୁନାବ ହେବେ ଏବଂ ଦ୍ୱିତୀୟ ବୈଠକ ରହିଛି ଯେଉଁ ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ। କେମିତି ଦେଖୁଛନ୍ତି ଏ ବୈଠକକୁ?
ସବୁବେଳେ ବୈଠକ, ଏଇଟା ଗୋଟେ କଲେକ୍ଟିଭ ଲିଡରସିପ୍, ଏଇଟା ଗୋଟେ ଲୋକତାନ୍ତ୍ରିକ ଦଳ। ଏଥିରେ ବୈଠକ ହେଇକି କାର୍ଯ୍ୟକର୍ତ୍ତା ମତରେ ସବୁ କଥା ଚାଲେ। ଏଇଟା ତ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନୁହଁ, ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଆମର।
ଦେଖିବା ବିଧାୟକ ଦଳ ଭୂମିକା, ଯଦି ଦେଖିବା ବିରୋଧୀ ଦଳ ଭୂମିକା ଏଥର ବିଜେପିକୁ ଯାଉଛି, ତ କିଭଳି ଭାବେ ଗଠନମୂଳକ ଭାବେ ବିରୋଧୀ ଦଳ ଭୂମିକା?
ଏଥର ବି ଖାଲି ଟେକ୍ନିକାଲି ବିରୋଧୀ ଦଳ କଂଗ୍ରେସ ଥିଲା ସିନା, କିନ୍ତୁ ପ୍ରାକ୍ଟିକାଲି ତ ଆମେ ହିଁ ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲୁ, ସରକାରକୁ ଆମେ ହିଁ ବିରୋଧ କରୁଥିଲୁ। ଏଥର ବି ଆମକୁ ଟେକ୍ନିକାଲି ବି ପ୍ରାକ୍ଟିକାଲି ବି ଆମକୁ ମିଳିଛି ସେ ବିରୋଧୀ ଦଳ ଭୂମିକା। 5ଟା ସଦସ୍ୟ ଯେତେବେଳେ ଆମର ଥିଲେ, ସେତେବେଳେ ଆମେ କମ୍ପଉଥିଲୁ, ସେତେବେଳେ ଆମର 23 ଜଣ ସଦସ୍ୟ ଅଛନ୍ତି। ଆମେ ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ, ଗଠନମୂଳକ ସହଯୋଗ ବି ମିଳିବ, ଆଉ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ ହେବ ଆମେ ସେତେବେଳେ ଲଢ଼ିବୁ।
ଅଶ୍ୱିନୀ ବୈଷ୍ଣବକୁ ଯେହେତୁ ପ୍ରାର୍ଥୀ କରାହେଇଛି, ଗୋଟେ ବିଜେପି ବିଜେଡି ସହିତ ସମ୍ପର୍କ ବର୍ତ୍ତମାନ ମଜବୁତ ହେଉଛି?
ନାଇଁ, ସେପରି ଧାରଣା ଭୁଲ। ପ୍ରଥମ କଥା, ବିଜେପି ବିଜେଡ଼ି ଗୋଟେ କିଛି ଖାଦ୍ୟ ଖାଦକ ନୁହନ୍ତି। ଆମେ ଅଶ୍ୱିନୀ ବୈଷ୍ଣବ ଜଣେ ଅତ୍ୟନ୍ତ ମାନେ ପ୍ରାମାଣିକ IAS officer, ସେ ଦକ୍ଷ ପ୍ରଶାସକ। ଅଶ୍ୱିନୀ ବୈଷ୍ଣବଙ୍କୁ କରିକିରି ପାର୍ଟି ଶକ୍ତିଶାଳୀ ହେଇଛି, ପାର୍ଟିକୁ ଏଥିରେ ବହୁତ ଶକ୍ତି ମିଳିବ। ଆଉ ସେ ଦୃଷ୍ଟିରୁ ବିଜେଡ଼ି ତାଙ୍କୁ ସମର୍ଥନ କରିଛି। ବିଜେଡ଼ି କାହିଁକି ସମର୍ଥନ କଲା ବିଜେଡ଼ିକୁ ପଚାରିବେ, କିଛି ସଲା କୁସ୍ତି ନାହିଁ।
ଦଳ ଯେଉଁଭଳି ଭାବେ ଆଗକୁ ଓଡ଼ିଶାରେ ବିରୋଧୀ ଦଳ ଭାବେ ଭୂମିକା ରହିଛି ସେମିତି ରହିବ, କୌଣସି ସଲାକୁସ୍ତି ହେବନି?
ସଲା କୁସ୍ତି କାହିଁକି ହେବ? ହିରୋ ହିରୋ କାମ କରିବ, ଭିଲିଆନ ଭିଲିଆନ କାମ କରିବ। ହିରୋଟା ଭିଲିଆନ ହେଇପାରିବନି, ସଲା କୁସ୍ତି ହେବାର କୌଣସି ଚାନ୍ସ ନାହିଁ।
ଦେଖିବା, ଯେଉଁ ବିରୋଧୀ ଦଳ ଭୂମିକାରେ ଯିଏ ବି ରହିବେ ବିଧାୟକ, ବରିଷ୍ଠତାକୁ ଏବଂ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ କି ନାହିଁ?
ଦେଖନ୍ତୁ, ସବୁ ବିଷୟକୁ ଗୁରୁତ୍ୱ ଦେଇକରି ଭାରତୀୟ ଜନତା ପାର୍ଟିରେ ହୁଏ, କିଛି ଏକଚାଟିଆ କାରବାର ହୁଏନି। ଯଥେଷ୍ଟ ବିଚାର କରିକରି ଯୋଗ୍ୟତା ସମ୍ପନ୍ନ, ଦକ୍ଷତା ସମ୍ପନ୍ନ ଲୋକଙ୍କୁ ସହମତି ଭିତରେ କରାଯିବ, ସେଥିରେ କିଛି ସନ୍ଦେହ ନାହିଁ।
ସାଂଗଠନିକ ପ୍ରକ୍ରିୟା ବି ସେଇଭଳି ଭାବେ ହେବ ରାଜ୍ୟ
ପ୍ରକ୍ରିୟା ବି ସେଇଭଳି ହେବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ। କୌଣସି ସଲାକୁସ୍ତି ନାହିଁ, ଯେଉଁଭଳି ଭାବେ ବିରୋଧୀ ଦଳ ଭୂମିକାରେ ବିଜେପି ରହିବା କଥା ସେମିତି ରହିବ ଏବଂ ଯିଏ ବି ବିଧାୟକ ଦଳ ନେତା ହେବେ ତାଙ୍କୁ ବରିଷ୍ଠତା ଏବଂ ଅଭିଜ୍ଞତା ସହିତ କରାଯିବ।